ବିନ୍ଧୁଛି ନା?
ବିନ୍ଧୁଛି, ତାକୁ ଦେଖିବ। ଶୁଣ, ଆଜି ମୁଁ ମେଡ଼ିସିନ ଦେଇଦେଉଛି, ରାତିରେ ଖାଇବ। ଯଦି କମିଗଲା କମିଗଲା, ଯଦି କାଲି ସେମିତି ବିନ୍ଧିଲା ତାକୁ ଏକ୍ସରେ ଯାଇ କରିବ। ହଁ, ବୁଝିଲ ନା?
ଏଇଟା ଟିକେ ଫୁଲି ଯାଇଛି ଏଇଟା।
ହଁ, ସେଟା ଟିକେ ଫୁଲେଇ, ଟିକେ ମାଡ଼ ହେଇଯାଇଥିବ। ବର୍ତ୍ତମାନ ଟିକେ ଫୁଲେଇ ତାକୁ ମେଡ଼ିସିନ ଦେଇଦେଉଛି, ସେ ଫୁଲା ବିନ୍ଧା କଥା ସବୁ କମିଯିବ। ଆଜି ଗୋଟେ ଖାଇବ, କାଲି ସକାଳେ ଖାଇବ। ଦେମି ପା, ତାର ଗୋଟେ ସ୍ପ୍ରେ ଦେମି, ତାକୁ ମାରିବ, ମେଡ଼ିସିନ ଖାଇବ, ଦେଖିବ କାଲି ଯଦି କମିଗଲା।
ମେଡ଼ିସିନ ମେଡ଼ିସିନ ଦିଅ ନା, ଖାଲି ଏଇଟା ପାଇଁ ବିନ୍ଧା ପାଇଁ।
ମେଡ଼ିସିନ ଖାଇବ ନା, ଭିତରୁ କମିବ କେମିତି?
ଭିତରୁ କମିବ କେମିତି? ତା ନା ମେଡ଼ିସିନ ଦିଅ।
ମେଡ଼ିସିନ ଦି ପାନେ ଖା, ଯଦି କାଲି କମିଗଲା, ଯଦି ଗୋଟେ ପାନେ ଖାଇଲେ ତୁ ରେଜଲ୍ଟ ପାଇଯିବୁ। କାଲି ସକାଳେ ଗୋଟେ ପାନେ ଯଦି ପୁରା କମିଗଲା ଜାଣିବୁ କିଛି ହେଇନି। ଯଦି ନ କମିଲା, ବିନ୍ଧା ରହିଲା, କାଲି ଯାଇ ହସ୍ପିଟାଲକୁ ଏକ୍ସରେ କରିବ।
ଦେଖାନା ତ কোনো ଭିଡ଼ିଓ ରଖ।
ଦେଖା ନା କ'ଣ? ତୋର ଭୁଲ ନା ମୋର ଭୁଲ? ତୁ ଡେଉଁଥିଲୁ କାହିଁକି?
ଡେଉଁଥିଲା।
ହଁ, ଗାଡ଼ିଟା ଚାଲୁଛି, ଡେଇଁ ଗଲି ପଡୁଛି।
ତାର ପେଲି ଆଣିଥିବ ଇଏ।
ଏଇଟା ଟିକେ ଖାଲି କାଟିଦେବେ ଏଇଟା।
ପଡ଼ିଗଲା ଆଉ।
ଏଇଟା ଟିକେ କାଟିଦେବେ।
ଏଇଟାକୁ ପୁଅ ଖାଲି ପେଟରେ ଖାଇବୁ। ଆଁ, ଖାଲି ପେଟ, ଏଇଟା ଖାଇଲା ପରେ ଖାଇବୁ। ଦେଖିବା, ଏସବୁ କଟିବନି ବା, ଏଥିରେ ଭାରି ଇଏ ହବ।
ଛିଡ଼େଇ
ସେ ବ୍ଲେଡ଼ରେ ନା, ଏଟା ଛିଣ୍ଡେଇବୁନୁ।
ନା,
ଏଇଟା ଗୋଟେ ମାନେ ଭଲ ଘରୋଇ କତୁରରେ କରିବେ, ଏଥିରେ ଜମା କଟିବନି।
ବ୍ଲେଡ୍ ଆପଣ କାଟିବା ଅସୁବିଧା ହବ ଏଥିରେ।
ହଁ, ଏଥିରେ ଜମା କଟିବନି, ସେଥିପାଇଁ ଇଏ କରୁନି।
ଏ କଣ ପଡ଼ିକି ହେଇଛି ନା କଣ?
ହଁ, ମୋ ଗାଡିରୁ ଟିକେ ଡେଇଁ ପଡ଼ିଲା ତ।
ଏମିତି କଲା ଟିକେ କଷ୍ଟ ହଉଛି। ଏମିତି କଲା ବେଳକୁ।
ଆଉ ସେଠି ଏଇ ମେଡ଼ିସିନ ଖା, କମିଯିବ। ମେଡ଼ିସିନ ଖା, କମିଯିବ। ଏଇଥିରେ ଟିକେ ବେଟାଡିନ୍ ମାରିଦେଇକି ପଳା।
ପୁରା ନାଲି ହେଇଯାଇଛି, ପୁରା ମାଂସ ଉଠି।
ଏମିତି ସେଠି ଘଷିଦେବୁ, ସେଠି ଘଷିଦେବୁ, ସବୁଆଡ଼େ ଘଷିଦେବୁ। ଆଁ, ଟିକେ, ହଁ, ଘଷିଦେ, ଘଷିଦେ, କିଛି ହେବନି। ଡରିନା ସବୁ ମାନେ ଡରିବୁ।
ମୋତେ ଥଣ୍ଡା ଟ୍ୟାବଲେଟ୍ ଦିଅ।
ଥଣ୍ଡା ଟ୍ୟାବଲେଟ୍ ସେ ଟିକେ ରୁଗୁ ରୁଗୁ ହବ, ଆଉ ଡରୁଛୁ କେମିତି? ସେଠି ମାରେ, ସାଟା ବୁଲେଇକି ମାରେ।
ଏଇଟା ଗୋଟେ ଧରି ତାର ଏଇଠି ଟିକେ ଗୋଟେ ମାରିଦିଅ।
କାନ ଖଣ୍ଡିଆ ହେଇଯିବ।
ଆଉ ଟିକେ ଦଉନା, ଭେଦିଗଲା।
ହେଇଗଲା, ରହିଥା, ତାରି ଉପରେ ଟିକେ ପକେଇଦେମି, ଧର ଭଲ ହେଇକି। ସେ ପିଇ ଯାଉଛି ତୁଳାଟା ଆଉ।
ନା, ଭାଙ୍ଗିନି, ସେ ଟିକେ ଇଏ ହେଇଯାଇଛି ଆଉ।
ନା।
ରକା ଫକା ପଶିଯାଇଛି।
ଭାଙ୍ଗିଥିଲେ ଆମେ ଆଇଲୁଣୁ ହଉଛି ଅଧଘଣ୍ଟା ହେଲା ଗାଡ଼ି ଚଲେଇ, ଭାଙ୍ଗିଥିଲେ ଆଉ ଇଏ ହେଇଥାନ୍ତା।
ସେ ମାଡ଼ ହେଇଯାଇଛି।
ମାଡ଼ ହେଇଯାଇଛି।
ତୁ ସମ୍ଭାଳି ପାରିଥାନ୍ତୁ ନା ଏଠି?
ଜୋରସେ ବିନ୍ଧିଥାନ୍ତା।
ଟିକେ ରୁଗୁ ରୁଗୁ ହବ।
ଟିକେ ଟିକେ ରୋଗ ରୋଗ।
ହେଲା, ଏଇଟା ଖାଲି ପେଟରେ, ଏଇଟା ଖାଇଲା ପରେ ଆଜି ଗୋଟେ ଖାଇବୁ, କାଲି ସକାଳୁ ଗୋଟେ ଖାଇବୁ। ଯଦି କମିଗଲା ଜାଣିଲୁ ଏଇଟା ବିନ୍ଧା ବିନ୍ଧା ହେଉଛି, କମିଯିବ। ଯଦି ଆଉ ଦରକାର ହୁଏ ଆସିକି ଆଉ 2-3 ପାନେ ନେଇଯିବୁ, 2 ଦିନ ଖଣ୍ଡେ ପୁରା କମିଯିବ। ଆଉ ଯଦି ନ କମିଲା,
ଜଣା ପଡ଼ିବନି କୋଉଟା ଖାଇସାରିଲା।
ଯଦି ନ କମିଲା କାଲି ଯାଇକି ଏକ୍ସରେ କରିବ ହସ୍ପିଟାଲରେ। ହେଲା, ଏଇଟାକୁ ମାରିବୁ, ଏମିତି ମାରିବୁ ଆଉ।
ଖାଲି ପେଟରେ, ଏଇଟା ଖାଇସାରିଲା ପରେ।
ଆ ପାଇଁ।
ମାରିବୁନୁ କହୁଛୁ ନା କ'ଣ କହୁଛୁ?
ନା, ସ୍ପ୍ରେଟା ଦିଅ, ଦିଅ ଲଗେଇ।
ଏଇଟା ଉପରୁ କାମ କରିବ।
ହଁ।
କୋଉଟା ଖାଲି ପେଟରେ, କୋଉଟା ଖାଇଲା ପରେ?
କୋଉଟା ଖାଲି?
ଏଇଟା ଖାଇସାରିଲା ପରେ ବୋଲି।
ଏଇଟା ଖାଇସାରିଲା ପରେ, ଏଇଟା ଖାଲି ପେଟ।
ଏଇଟା ଖାଇସାରିଲା ପରେ।
ପୁରା କହିଲ।
ଏଇଟା।
ହଁ, ଏଇଟା ଖାଇସାରିଲା ପରେ।
ଏଇଟା ଖାଲି ପେଟରେ।
ଏଇଟା ମୋଡ଼ା ହେଇଦିଅ।
ଯାଇ କରିଦେବ। ଉପରେ ହେଲା, ଫେର 2 ଘଣ୍ଟା ଛାଡ଼ିକି ଫେର ଟିକେ ମାରିଦେବୁ, ହେଲା। ସୁମୋ ସ୍ପ୍ରେ ଧାଇଁ କମି।
କେତେ ଟଙ୍କା ହେଲା?
ସୁମୋ ସ୍ପ୍ରେ 90, ସେ ହେଲା 30, 120 ଟଙ୍କା।
ନିଅ।
କେତେ ଅଛି?
ଆ ପାଇଁ ଆଉ କିଛି କରିହେବନି? ମାନେ ଏ ଯେଉଁ ହାତ ଗୁଡ଼ା ଛିଡ଼ି ଯାଇଛି।
ହାତଗୁରା?
ହୁଁ।
ହାତଟା ଯଦି ଗୋଟେ ବେଟାଡିନ୍ ଅଏଣ୍ଟମେଣ୍ଟ ନେଇଯିବ ନା, 30 ଟଙ୍କା ପଡ଼ିବ, ତାକୁ ମାରିବ।
ଦେଇଦିଅ ଗୋଟେ।
ହଁ, ଟିକେ ଖଣ୍ଡିଆ ହେଇଛି, ମାରିବ।
ହଁ, ଦେଇଦିଅ।
ଛୋଟଟା 100 ଟଙ୍କା ଦଉଛି।
ଛୋଟ।
ବଡ଼ କଣ କରିବ, ସେ 2 ଦିନ ହେଲେ ଶୁଖିଯିବ।
ହଁ।
ଛୋଟଟା 30 ଟଙ୍କା ନେଇଯା, ବଡ଼ କାଇଁ ନେବ? ଏଟା 10 ଗ୍ରାମ ହେଲା, 2-3 ଦିନ ମାରିବ, ପୁଣି ବେଟାଡିନ୍ ମାରିବ ଆଉ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କେମିତି ହେଇଛି ତାର। ମାନେ ସେ ଜାଣି ଶୁଣିକି ଗାଡ଼ିରୁ ଏମିତି ଗଳି ପଇଲା, ଗଳି ପଇଲା ନୁହେଁ, ଡେଇଁ ପଇଲା ଗାଡ଼ିରୁ। ମାନେ ଏତେ ବଡ଼ ପିଲାଟେ ହେଲାଣି, ତା ବୁଦ୍ଧି ଖାଲି ଦେଖ, ଗାଡ଼ିରୁ ଡେଇଁ ପଇଲା। ଗୋଟେ କଥା ଯେ ନା ମୁଁ ଯିମିନି ପାଣି କହିଲି, ରାତି ହେଲାଣି, ନା ମୁଁ ଯିମିନି, ଘରେ ପାଟି କଲି। ସେଇଥିପାଇଁ ମାନେ ଆମେ ତାକୁ ଜୋର ଜବରଦସ୍ତି କରି ମୁଁ ତାକୁ ନେଇକି ଯାଉଥିଲି, ତ ସେଥିଲାଗି ସେ ଗାଡ଼ିରୁ ଘର କତିରେ ହେଇକି ଡେଇଁ ପଡ଼ିଥିଲା। ଗାଡ଼ି ସ୍ପିଡ଼ ଅଛି 30-40ରେ, ଆଉ କଣ୍ଟ୍ରୋଲ କରିପାରିଲାନି, ମାନେ ଗୋଡ଼ ବାଲାନ୍ସ ଫେଲ୍ ହେଇଗଲା, ଗଳି ପଇଲା ଆଉ।
ତାପରେ ମେଡ଼ିସିନ ଫେଡ଼ିସିନ ଦେଇକି ତାକୁ ଘରେ ଶୋଇଛି। ଆଉ ତ ମୁଁ ବର୍ତ୍ତମାନ ଫ୍ରେଣ୍ଡ ସକାଳୁ ସକାଳୁ ଉଠିକି, ମାନେ ଯେହେତୁ ଶୀତ କରୁଛି, ତ ଏଠି ଟିକେ ହେଉଛି କାମଟା ହେଇନଥିଲା, ମାନେ ହଣା ହେଇଯାଇଛି, ଖାଲି ଟିକେ ସାଇଜ୍ ହେବ, ମାନେ କ'ଣ କୁହନ୍ତି କୁଚା ହେବ, ମାନେ କୁଚା ହେଇସାରିଲା ପରେ ମଞ୍ଜି ପଡ଼ିବ। ଆଉ ତାପରେ ସେପଟେ ଦି କିଆରି ଦେଖନ୍ତୁ, ସେପଟେ ଦି କିଆରି ଅଛି, ଆହୁରି ହେଇନି। ତ ଏପଟେ କିଆରିଟା ମୁଁ ଅଲରେଡ଼ି ସାରି ସାରିଲିଣି। ତ ଆପଣମାନେ ଦେଖନ୍ତୁ ମାନେ କେମିତି ସୁନ୍ଦର ହେଇଛି, ମାଟି ଗୁଡ଼ା ପୁରା ସାଇଜ୍ ଅଛି। ତ ମୁଁ ଦି କିଆରି ହାଣି ଦେଇଛି, ମାନେ ସରିଯାଇଛି କମ୍ପ୍ଲିଟ୍। ଖାଲି ଏଇଟା ଖାଲି କମ୍ପ୍ଲିଟ୍ ହେଇସାରିଲା ପରେ ଆମେ ସେପଟକୁ ଯିବା। ଆଉ ଏସବୁ ହେଉଛି ନା ତା ଭିତରକୁ ଆଉ ପଶି ହେବନି। ତ ବର୍ତ୍ତମାନ ଏଇଟା କରିକି ବାହାରି ଆସିବା। ତ ଏଇଠୁ ଖାଲି ବାକି ଅଛି, ମାନେ ଏଇଟା ହେଇଯାଇଛି, ମଳାଟା ବାକି ଅଛି। ତ କଲର୍ ଲାଗିଛି, କଲର୍ ମୁଁ କେମିତି ଜାଣିବି? ଦେଖୁନୁ।
ଏ
ତାପରେ ଆଜି ସକାଳୁ ସକାଳୁ
ଦେଖ ଟିକେ।
କ'ଣ ହେଇଛି କେଜାଣି? ମାଆକୁ ପଚାରୁନୁ, ବୁଢ଼ୀ ମାଆକୁ ପଚାରୁନୁ, ପଚାରୁନୁ, ପଚାରୁନୁ ମାଆକୁ।
ଏ ବୁଢୀ ମା, ସେ ଲୁଙ୍ଗିଟାରେ କଣ ହେଇଛି କିଲୋ? ଲୁଙ୍ଗିଟାରେ କଣ ହେଇଛି? ହଗି ଦେଇଛି ନା କିଏ ଲୁଙ୍ଗିଟାରେ? ହଁ, ଏତିକି ହଳଦିଆ ହଳଦିଆ। I ଦେଖିବୁ, I I I, ଜଲ୍ଦି ଆ। ଆସୁଛି, ଦେଖିବ କଣ ଆସୁନି, ମୁଁ ସିଏ ବି ଜାଣିନି କଣ। चल आप देखेंगे।
ଦେଖିଛ ନା ଆଉ ଦେଖିବ?
ଓହୋ, ଏ ଟ୍ୟାପ୍ ପାଣି ନୁହେଁ ନା, ନଷ୍ଟ ହେଇଗଲା। ଆଉ ଟ୍ୟାପ୍ ପାଣି, ଟ୍ୟାପ୍ ପାଣି।
ହଁ, ଠିଆ ପାଣି ସିଏ କହୁଛି ହଗିଛି, ହଗିବ କାହିଁକି?
ଟ୍ୟାପ୍ ପାଣି, ଟ୍ୟାପ୍ ପାଣି।
ଠିଆ ପାଣି ତମେ ଯା, ମୁଁ ଧୋଇଦେବି।
ହୁଁ,
ମୁଁ ଜାଣିନି ଏରା ମେଞ୍ଚା ମେଞ୍ଚା ତା ଦେହରେ ଲାଗିଛି ସବୁ।
ଟ୍ୟାପ୍ ପାଣି। ଏଇ ପ୍ରଥମ ପ୍ରଥମ ଚାଲିଛି, ଯେତେବେଳେ ଗୋଳିଆ ମୋଳିଆ ପାଣି ବାହାରୁଛି।
କୋଉଠି କାହିଁ ହଗିବ?
ହଁ, ଟ୍ୟାପ୍ ପାଣି। ସାନ ମନରେ କିଏ ହଗି ଦେଇଛି ଧୋତିରେ ବୋଧେ, ଆଉ ସେ ସେଥିଲାଗି କହୁଛି ମୁଁ ଗାଧେଇ ପାଧେଇ ସାରିଲିଣି, ମୁଁ ଆଉ କିଛି ସେଇଟା କରିପାରିବିନି। ତ ଓକେ ଫ୍ରେଣ୍ଡ, ଦେଖନ୍ତୁ ଫାଇନାଲି ମାନେ ଏଇ କିଆରଟା କମ୍ପ୍ଲିଟ୍, ଏ କିଆରଟା କମ୍ପ୍ଲିଟ୍, ଖାଲି ମଞ୍ଜି ପଡ଼ିବ ଆଜି। ତ ଏଇଠୁ ମୁଁ ଏଇ ଡ୍ରେସଟା କି ସେ କାହିଁ ଦେଲେ?
ହଁ, କଲିକା ଯାଇଥିଲେ ଆଣିଲେ ମୋ ପାଇଁ।
ଭଲ ହେଇଛି,
ହାତଟା କେତେ ଡିଜାଇନ ହେଇଛି ଦେଖ, ହାତଟା ଡିଜାଇନ ହେଇଛି।
ମୋ ନାଇଁ ଘଣ୍ଟା ଆଣିଛନ୍ତି, ଦେଖିଛୁ ନା? ମୋର ଘଣ୍ଟା ଆଣିଛନ୍ତି, ଦେଖ ଦେଖ ଘଣ୍ଟା ଦେଖାଲୁ
ହଁ, ଘଣ୍ଟା ହେଇଛି। ହାତ ଡିଜାଇନ, ହାତ
ଦେଖିଆ।
ଦେଖ ଦେଖ ୱାଜେ।
ଡିଜାଇନ।
ତାପରେ ଦେଖିପାରୁଥିବ ଗଗଲେସଟି ମାନେ କି ରକମ ହେଇଛି ନକୁଳର। ଏଇଟା ଦେଖ, ସୁନା ଲାଗିଛି।
ବାହାରିବା ପାଇଁ
ଆଉ
ଦିଏ ଟିକେ ପିନ୍ଧିନି, ଟିକେ ପିନ୍ଧି ଟିକେ।
ମୁଁ ପିନ୍ଧିବିନି, ତୁ ପିନ୍ଧୁ, ତୁ ପିନ୍ଧୁ, ତୁ ପିନ୍ଧୁ।
ଘଣ୍ଟାଟା ୱାଚଟା ଦେଖିବା ଟିକେ,
କାଲି ଏଇଟା ଫେରେଇଦେଲି, ଏଇଟାକୁ ଆଣିଲି। କାଲି ତାକୁ ଫେରେଇ ଦେଇକି ଏଇଟାକୁ ନେଇ ଆଇଲି।
ୱାଚଟା ଟିକେ ଦେଖା।
ଦେଖ ବାସଟା।
ଏଇଟାକୁ କାଲି ନାଲିଟା ନା ସେଟା ଫେରେଇଦେଲି, ଏଇଟା ଆଣିଲି।
ତ ଫ୍ରେଣ୍ଡସ୍, କାଲି ରେଡ଼୍ କଲର୍ଟା ଭଲ ଦେଖାଯାଉଥିଲା ଇଏ, ତାପରେ ଦେଖ ଏଇଟା ନେଇକି ଚାଲି ଯାଇଛି। ତ କାଲି ରେଡ଼୍ କଲର୍ଟା ଭଲ ହେଇଥିଲା।
ଏଇଟା ବା ଏଇଭଳିଆ ହାତ ଥିଲା।
ତ ଫ୍ରେଣ୍ଡସ୍, ସେଇ ଡ୍ରେସ୍ଟା ଭଲ ଦେଖାଯାଉଥିଲା ନା, ତ ଏଇଟାକୁ ନେଇକି ଚାଲି ଯାଇଛି ଚେଞ୍ଜ କରିକି। କାଲି ମୋତେ ରାତିରେ ସନ୍ଧ୍ୟାବେଳେ ଦେଖାଉଥିଲା, ତ ଏଇଟା ଦେଖନ୍ତୁ ଆଜି ନେଇକି ଯାଇଛି ଆଉ ନା କାଲି ଚେଞ୍ଜ କରିକି ନେଇଯାଇଛି। ଆଉ ଆମ ନକୁଳରେ ଦେଖିବା କ'ଣ ହେଇଛି ଏ ପେନ୍ଟା।
ଏଟା ନା ଏଇ ଅଛି ବାୟାର, ବାୟାର ଅଛି, ବାୟାର, ବାୟାର ଅଛି, ବାୟାର ଏଥିରେ ଅଛି ବାୟାର। ମୋ ଜିନ୍ ପ୍ୟାଣ୍ଟ ଦେଖିଛୁ ନା? Jean pant, jean pant, jean pant.
ତେଳା ଆସିବ, ତୁ କହିବୁ ଏଟା ମୋଟି,
ଏଇ ବାୟାର ଗେଞ୍ଜି ଅଛି ଗଲା।
କହିବୁ କାହ୍ନା ମୋଟି ଦେ।
ଏଇଟା ବାୟାର ଗେଞ୍ଜି।
ଆଇ,
ତ ଫ୍ରେଣ୍ଡ, ଦେଖନ୍ତୁ ଏ ପେନ୍ଟି ମାନେ କେମିତି ହେଇଛି, କି ଡିଜାଇନ୍ ଦେଖିବା।
ଏଟା ମୋର
ଏଇଟା ବାୟାର,
ଏଟା ଆର
BMW।
ଏଇଟା ତ ମୋର।
BMW।
ତାପରେ
ଇଏ କହୁଛି BMW।
ଏଟା କଣ?
ହଉ, ତୁ BMW ଚଲେଇବୁ ଏଇଟା ପିନ୍ଧିକି, ଆଉ ବଢ଼ିଆ ହେଇଛି।
ଏଇ ପ୍ୟାଣ୍ଟଟା ଆଣିଥିଲି
ଓକେ, ନା ୱାଚଟା ଟିକେ ଦେଖିବା।
ଆ ଭିତରେ ବସି କେତେ ବଡ଼ ବସ ପଡ଼ିଲା, ଏଇଟା ଚିହ୍ନ।
କାହିଁ?
ନା ବନେଇକି।
ତୁ କହିଲୁ କେମିତି, କହିଲୁ କେମିତି, କହିଲୁ କେମିତି, କହିଲୁ କେମିତି? ଚାଲ। ତ ବର୍ତ୍ତମାନ ଫ୍ରେଣ୍ଡସ୍ ଆମେ ଖାଇମୁ, ମାନେ ଭୋକ କଲାଣି। ତ ଖାଇସାରିକି ଆମେ ଫେର କାମରେ ଲାଗିମୁ। ଆଉ ଆଜିଟା ଆଜି ଦିନରେ ଗୋଟେ ଦିନ ଆଜି ଯେହେତୁ ଅଛି, ତ ହାଣି ମାଣି ଦେଇକି ତା କାକୁଡ଼ି ଆଉ ବୋଇତାଳୁ ଲଗେଇକି। ତ ବର୍ତ୍ତମାନ ଦେଖନ୍ତୁ, ମାନେ ପଖାଳ ଭାତଟା ମାନେ ଟିକେ ଗରମ ହେଇଯାଇଛି, ମାନେ ଗରମ ଅଛି, ମାନେ ଯେହେତୁ ଶୀତ ଦିନ ଗ୍ୟାସ୍ ଟିକେ ଗରମ ହେଇଯାଇଛି। ଆଉ ତାପରେ ତା ସହିତକୁ ଘୁଗୁନି। ଚାଲନ୍ତୁ ଡେରି ନକରି ଘୁଗୁନି ଆଉ ପଖାଳର ମଜା ନେଇକି ତ ଜଲ୍ଦି ଜଲ୍ଦି ଖାଇକି ଆମେ। ଘୁଗୁନିଟା ବଢ଼ିଆ ଟେଷ୍ଟ। ଓକେ ଫ୍ରେଣ୍ଡ, ଫଟାଫଟ ଆମେ ଖାଇଦେଉ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବ, ମାନେ ଖାଇ ପିଇ ସାରିକି ମାନେ ସେଇ କିଆରିଟା ଦେଖ, ମାନେ ସରିଯାଇଛି। କ'ଣ ଏଟା ହଣା ହେଉଛି, ଦେଖ ସେ ହାଣୁଛି। ମାନେ ଯେହେତୁ ଏଠି କିନ୍ତୁ ଏଠି ଘାସ ଫାସ ସବୁ ପଡ଼ିଛି, ତ ଆକୁ ଟିକେ ହାତ ମାରିକି ଟିକେ ଖେଳି ଦେଇକି ଟିକେ ବାଛିଦେଲେ ଟିକେ ଭଲ ହେବ। ତାପରେ ବର୍ତ୍ତମାନ ଏଇ ଫୋନ୍ ଆସିଥିଲା ଯେ ଯାଜପୁର ମାନେ ମଝିଆଣୀ ମା ଫୋନ୍ କରିଥିଲା, ମାନେ କହିଲା ହେଉଛି ମୋ ତା ମନରୁ ସେ ସାନୁ ସେ ନିଜେ କହିଲା ତୁ ମୁଁ ଯାଉଛି ଅଷ୍ଟମୀ କି, ଆଉ ହେଉଛି ତୁ ଯିବୁ କ'ଣ ସେଟା ସାବିତ୍ରୀକି। ମାନେ ହଉ, ଆଉ ସେ ତାଙ୍କ ମନରୁ କହିଛନ୍ତି, ମାନେ ହଉ, ମୁଁ ବି ରାଜି ଥିଲି ଅଷ୍ଟମୀରେ ଯିବା ପାଇଁ। ସେ କିନ୍ତୁ ଏଇଆ ଫାଇନାଲ୍ ହେଲା ଯେ ସେ ଫୋନ୍ କରି ତାଙ୍କ ମନରୁ ନିଜେ କହିଲେ ନା ଆମେ ଯାଉଛୁ ଅଷ୍ଟମୀ କି, ତୁ ଯିବୁ ସାବିତ୍ରୀ ଓଷାକୁ। ମୁଁ ସେଥିରେ ରାଜି ହେନି, ତ ମୋର ସାବିତ୍ରୀ ବ୍ରତ। ଆଉ ତ ବର୍ତ୍ତମାନ ମାନେ ତରତରରେ କରିବା କଥା, ଆଜି 4ଟା ବେଳକୁ ପୁରା ସବୁ ଯାକ ମଞ୍ଜି ପୁରା ପକେଇବି, ତ ସେଥିଲାଗି ପୁରା ଜୋରଦାର କାମ ଚାଲିଛି। ଖାଇ ପିଇ ସାରି ପଖାଳ ହଜମ ହେଇଗଲାଣି। ମାନେ ସେଇଟା ଶୁଖିଲା ମାଟିଟା ଯେଉଁଠି ଠିଆ ହେଇଛି ସିଏ, ତ ସେଇଟାକୁ ହାଣିବାକୁ ପାଇଁ ବହୁତ କଷ୍ଟ ଲାଗିବ। ଏଇଟା ସରିଯାଉ, ତାପରେ ହଣା ହେବ। ଆଉ ମାନେ ଶାଗ ଦୁଇଟା ଲଗେଇ ଖାଇବା ପାଇଁ କେତେ କଷ୍ଟଟା ଯିଏ କରିଛି, ଯିଏ କରୁଛନ୍ତି ସିଏ ବୁଝିପାରୁଛି। ମାନେ ଦେଖ, କାଚ ମାଚ ଜରି ଏଇଥିରେ କ'ଣ ଶାଗ ଉଠିବ? ଦେଖ କେତେ ସବୁ ବାହାରୁଛି। ତ ଫାଇନାଲ୍ ଫ୍ରେଣ୍ଡସ୍, ଆଜି 4ଟା ବେଳକୁ ମଞ୍ଜି ପଡ଼ିବ।
ଦେବି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବ, ମାନେ ପୁରା ସାଇଜ୍ ହେଇଗଲା, ଖାଲି ରହିଲା ସେ କିଆରିଟା, ସେ କିଆରିଟା ପରେ ସେଟା। ତ ମୁଁ ଯେଉଁ ପାରାଦ୍ୱୀପ ଯାଇଥିଲି, ପାରାଦ୍ୱୀପରୁ ମଞ୍ଜି ନେଇକି ପଳେଇ ଆସିଥିଲି। ପାରାଦ୍ୱୀପରୁ ମଞ୍ଜି ନେଇକି ପଳେଇ ଆସିଥିଲି, ଶସ୍ତାରେ ମିଳିଲା, 50 ଟଙ୍କା ପ୍ୟାକେଟ୍।
ପାରିବିନି।
ଆଉ ପାରିବିନି। ତ ଫ୍ରେଣ୍ଡ, ଦେଖିପାରୁଥିବ ଏତିକି ହାଣୁଛି। ଏ ଯେଉଁ ପାଉଁଶ ଗୁଡ଼ା ଅଛି, ମାନେ ଏଇ ଯେଉଁ ପାଉଁଶ ଗୁଡ଼ା, ଏଇ ପାଉଁଶ ଗୁଡ଼ା ଏଇଠି ଏମିତି ଘୁଞ୍ଚା ହେବ। ବାସ୍, ପାଉଁଶ ଦିଆହେଲା, ତାପରେ 4ଟା ବେଳକୁ ମଞ୍ଜି ପଡ଼ିବ। ଆଉ ପାଉଁଶ ପକେଇ ଖେଳିଥିଲେ ଭଲ ହେଇଥାନ୍ତା।
ହଁ।
ନା?
ହଁ।
ଆଉ ଗୋଟେ କେମିତି? ଆଉ ଗୋଟେ କ'ଣ କରିବୁ? 4ଟା ବେଳକୁ କ'ଣ କହିବି? କ'ଣ ଏଇ କଥା କହିନି ବା, ତୁ ମାଆକୁ ପଚାରୁନୁ। ମା କ'ଣ କହୁଛୁ? ମନା କରିବୁ କ'ଣ? ମାନେ ଫ୍ରେଣ୍ଡସ୍, ମାନେ ଏମିତି ଆମ ଘର ଲୋକ, ମାନେ ସେଇଟା ସିଏ ବୁଝୁନାହାନ୍ତି। ତ ହେଉଛି ବୁଢ଼ୀ ମା ପାଇଁ ହେଉଛି ମୁଁ ଆଜି ବଞ୍ଚି ପାରିନି। ମାନେ ଅଷ୍ଟମୀ ଯାଇଛନ୍ତି, ଯାଇ ଯିବାକୁ ପଡ଼ିଥାନ୍ତା ଦେଇ ଘରକୁ, ସେଇଟା କ୍ୟାନସଲ୍ ହେଲା। କ୍ୟାନସଲ୍ ହେଲା ବୋଲି କ'ଣ ସେଇଟା ହେଲା ସାବିତ୍ରୀ ଓଷା, ସାବିତ୍ରୀ ବ୍ରତକୁ ଯିବୁ ଆଉ।
ଯଦି ମୋ ବାପା ଆଜି ଯଦି ଭଲ ଥାନ୍ତେ ନା, ମୋ ବାପା ଯଦି କିଛି କରୁଥାନ୍ତେ, ମାନେ ମୋତେ ଆଜି ଏଇଟା ଶୁଣିବାକୁ ପଡ଼ନ୍ତାନି। ସେ ଆରାମସେ ଯାଇକି ବୁଲାବୁଲି କରିକି ଆସନ୍ତେ। ତ ଓକେ ଫ୍ରେଣ୍ଡସ୍, ରେଡ଼ି। ବର୍ତ୍ତମାନ ଖାଲି 4ଟା ବେଳକୁ ମଞ୍ଜି ପଡ଼ିବ। ମାନେ ଏଇ ଚାରିଟା ଖାଲି ହାଣି ଦେଇକି ଏଇଟା ଟିକେ କାମ ହେବ। ତ ହେଇସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିମି ଆଉ। ତ ବର୍ତ୍ତମାନ ଫ୍ରେଣ୍ଡ, ସେମାନେ ସେଠୁ କାମ ସରିକି ମାନେ ମୁଁ ଏଠି ଟିପୁକୁ ଆଣିକି ଦେନି ବିସ୍କୁଟ। ତ ଟିପୁକୁ ଆଜି ଟିକେ ଗାଧେଇ ଦେମି, ତ ସେଥିଲାଗି ସେ ବିସ୍କୁଟ ଖାଇଦେଇକି ତାପରେ ଗାଧେଇବ। ଆଉ ବଢ଼ିଆ ବିସ୍କୁଟଟେ। ବିସ୍କୁଟଟା ନାଁ କ'ଣ? ଚକ ଗୋଲ୍ଡ, ଚକ ଗୋଲ୍ଡ। ତୁ ଜଲ୍ଦି ଜଲ୍ଦି ଟିପୁ ଖାଇଦେ, ଖାଇଦେଇକି ଗାଧେଇବୁ, ବୁଝିଲି ନା? ତ ଫ୍ରେଣ୍ଡ, ତାକୁ ହେଉଛି 8-9 ଦିନ ହେଲା ସେ ଗାଧେଇ ନଥିଲା, ତ ସେ ଟିକେ ଗାଧେଇବ। ଆଗେ ଥରେ ଗାଧେଇ ଦେଇଥିଲି। ତ ଫ୍ରେଣ୍ଡ, ଗୋଟେ ଛୁଆଟା ମରିଗଲା, ଆପଣମାନେ ଦେଖିଥିବେ ମାନେ କେମିତି ମରିଗଲା, ବହୁତ ମନ ଦୁଃଖ ହେଇଥିଲା। ତ ଏଇଟା ବଞ୍ଚିକି ରହିଛି। ତ ଚେନ୍ ଆଣିକି ବାନ୍ଧି ବୁନ୍ଧିକି ତାକୁ ରଖିଛି ବଞ୍ଚେଇକି। ତ ନକୁଳ ଆସିନେ ମୁଁ ଗାଧେଇ ଦେମି, ମୁଁ ଟିକେ ସିଏ ଧରିବ, ମୁଁ ତାକୁ ଗାଧେଇ ଦେମି, ନହେଲେ ଏକା କ'ଣ ଗାଧେଇ ହେବନି। ତ ସିଏ ଆସୁ, ସେ ଯାଇଛି ଧନୁ ଟିକେ ନେଇକି ଟିକେ ଯାଇଛି ମେଡ଼ିକାଲ କହିନି ମେଡ଼ିକାଲ। ତ ମେଡ଼ିକାଲ ଆଜି ଟିକେ ଯାଇଛି। କାହାକୁ ନେଇକି ଯାଇଛି ନା ତାପସ ହେଇ, କାହିଁକି ନା ସେ ହାତଟା ତାର ଟିକେ ଫୁଲା କମୁନି, ତ ସେଥିଲାଗି ସେ ଦେଖିବାକୁ ଯାଇଛି। ସାଇକେଲରେ ଯାଇଛି, ମାନେ ହେଉଛି ମାଗଣା, ମାନେ ସରକାରୀ ହସ୍ପିଟାଲ ଆମର ଏଇଠି ଗୋଟେ ଅଛି, ତ ସେଥିଲାଗି ସେ ଯାଇଛି। ତ ଓକେ ଟିପୁ, ଜଲ୍ଦି ଜଲ୍ଦି ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ, ଖାଇସାରି ଗାଧେଇବୁ ଆଜି। ତ ମୁଁ ଗ୍ଲୋଭ୍ସ ଏଇଠି ରଖିଥିଲି, ତାକୁ ଥରେ ଗାଧେଇ ଦେଇଥିଲି। ତ ଏଇଠି ଗଛରେ ଗ୍ଲୋଭ୍ସ ଅଛି, ତ ଏଇଠି ଗ୍ଲୋଭ୍ସ ପିନ୍ଧିକି ତାକୁ ଗାଧେଇ ଦେବା। ଆଉ ଶୀତ ଦିନ ଆଇଲାଣି, ତ ଟିକେ ଗାଧେଇ ନଦେନି। ଗାଧେଇ ଦେଇକି ଏଇ ଯେଉଁ ପିଣ୍ଡାରେ ଖରା ପଡ଼ିଛି ନା, ଏଇ ଖରାରେ ସିଏ ରହିବ। ଭୂତଲୋ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସେଠି ପୁରା କମ୍ପ୍ଲିଟ୍ ହେଇଗଲା। ତ ଆଜି 4ଟା ବେଳକୁ ମାନେ ଶାଗ ପଡ଼ିବ। ତାପରେ ମୁଁ ଦେଖାଉଛି ଏଠି ଧଣିଆ ବି ମୁଁ ଭେଦେଇକି ରଖିଦେଇଛି। ତ ଆଉ 2-3 ଦିନ ଗନେ ତ ଧଣିଆ ତାକୁ, ତ ଏ ଦେଖ ଧଣିଆ ଭେଦା ହେଇକି ଅଛି ଆ ଦେହରେ ଏଇ। ତ 2 ଦିନ ଭେଦିନେ ତାପରେ ଆମେ ପକେଇବା। ଆଉ ବୁଢ଼ା ବାବା କହିବ, ବୁଢ଼ା ବାବା କେତେ ଦିନ ପରେ ଧଣିଆ ବୁଣା ହେବ?
ଧନିଆ 2 ଦିନ 4 ଦିନ 3 ଦିନ ଖଣ୍ଡେ ପାଣିରେ
3 ଦିନ ଖଣ୍ଡେ ପାଣିରେ ପଡ଼ିବ। ମାନେ ମୋ ବୁଢ଼ା ବାପା ଆଗରୁ ପୁରା ବାଡ଼ିରେ ପୁରା ସବୁ ପୁରା ଚାଷ କରେ। ମାନେ ବୁଢ଼ା ବାପା ଆଗରୁ ସବୁ ଲଗାଏ, କାକୁଡ଼ି, ଭେଣ୍ଡି, ଜହ୍ନି, ପୁରା ବାଡ଼ିଟା ପୁରା ଚାଷ କରେ ସବୁ ଯାକ। ଏଇଠି ଯେତେବେଳେ ଘରଟା ନଥିଲା ତ ମାନେ ଏଇଠି ପୁରା ବଢ଼ିଆ ଫସଲ ହେଉଥିଲା। ତ ଯେହେତୁ ତାର ବୟସ ହେଇଗଲାଣି, ଆଉ ଉଠି ବସି ପାରୁନି, ତ ସେଥିଲାଗି ସେ ବନ୍ଦ ହେଇଯାଇ ଚାଷ। ମୁଁ କ'ଣ ହେଲା ନା ଟିକେ ମନ ହେଲା ଟିକେ ଶାଗ ଟିକେ ଖାଇବା ପାଇଁ, କ'ଣ କିଣିକି ଖାଇବୁ ଆଜି। ସେ ଗୋଟେ ଶାଗବାଲା ଆସିଲା, 10 ଟଙ୍କା ପୁଟୁଳା। ତ ସେଥିଲାଗି ମୁଁ ଶାଗ ଦୁଇଟା ବୁଣିଦେବା ଆମେ। ଆଉ ମାଙ୍କଡ଼ କ'ଣ ଶାଗ ଖାଇବେ ନା, ମାଙ୍କଡ଼ ସେ କାକୁଡ଼ି। ଆଉ ତ ସେପଟେ କାକୁଡ଼ି ଲାଗିବାର ସମ୍ଭାବନା ଅଛି, ତ ଦେଖିବା କାକୁଡ଼ି ମୁଁ ହାଣିଛି, ଆଉ ହଣା ହାଣି ଲାଗିବ। ଆଉ ତ ଓକେ ଫ୍ରେଣ୍ଡ, ନକୁଳ ଆସୁ, ତାପରେ ଟିପୁକୁ ଆଜି ଟିକେ ଗାଧେଇ ଦେମି। ଗାଧେଇ ସାରିଲା ପରେ ତାପରେ ଆମେ ଟିକେ ଆମ ଧନ୍ଦା ଲଗେଇବା। ବ୍ଲଗ୍ସ ଏଡ଼ିଟିଂ ହେଇନି, ଏଡ଼ିଟିଂ ହେବ। ତ ଫ୍ରେଣ୍ଡ, ଟିପୁ ଖାଇଲାନି। ଟିପୁ କାହିଁ ଖାଇଲୁନୁ? ଟିପୁ, ଟିପୁ, ଆ ଆ ଆ ଆ ଆ, ଆସ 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 ଆସ, ଜଲ୍ଦି ଜଲ୍ଦି ଜଲ୍ଦି। ଏଇ ଆ ଆ ଆ ଆ ଆ, ଜଲ୍ଦି ଖାଇଦେ, ଜଲ୍ଦି ଖାଇଦେ, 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 ଖାଇଦେ। ତ ଫ୍ରେଣ୍ଡ, ଦେଖନ୍ତୁ କିଭଳି ଭାବରେ ଟିପୁ ଆସିକି ଏଠି ଶୋଇପଡ଼ିଛି ପୁରା ଚିତେଇକି। ତ ଫ୍ରେଣ୍ଡ, ଫାଇନାଲି ନକୁଳ ପଳେଇଲା ତାକୁ ନେଇକି। ତ କ'ଣ କହିଲା ଡକ୍ଟର?
ସେ କହିଲା ହାତଟାକୁ ମୁଭମେଣ୍ଟ କରିବନି, ମୁଭମେଣ୍ଟ କଲେ ଆହୁରି ଫୁଲିବ।
ମୁଭମେଣ୍ଟ କରିବନି ମାନେ ଆହୁରି ଫୁଲିବ। କ'ଣ ଔଷଧ ଦେଲା କି?
ବଡ଼ ବଟିକାଟେ ଦେଇଛି, ଖାଇପାରିବନି।
ତ ଓକେ ଫ୍ରେଣ୍ଡ, ଚାଲନ୍ତୁ ଡେରି ନ କରିକି ଟିପୁକୁ ଆଜି ଗାଧେଇ ଦେବା। ଟିପୁ ଏଠି ଗଡ଼ିଲାଣି।
ଚାଲ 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 ଚାଲ, ବେଲୁନା I, ଚାଲ ଚାଲ।
ଯୋଉଠି ଗଡ଼ୁଛି ଖାଲି କୋତରା ହେଇଯାଉଛି।
ଚାଲ।
କ'ଣ ହଉଛି?
I I, ଚାଲ।
ଏଇ ଅନା ଡେଇଁକି ଅନା, ସେ କୋଉଠି ଆସି ଏଇ ଉଠିଲା। ତ ଫ୍ରେଣ୍ଡ, ଚାଲନ୍ତୁ ପାଣି କରି ତାକୁ ଗାଧେଇ ଦେବା। ଆଉ ତ ବର୍ତ୍ତମାନ ଫ୍ରେଣ୍ଡ, ଗୋଲ ସବୁ ପିନ୍ଧା ହେଲା। ତ ମୁଁ ତାକୁ ଗାଧେଇ ସାରେ, ତାପରେ ଆମେ ଗାଧେଇ। ଏଇ ଟିପୁ, ଚୁପ୍ ଯାଇଛି। ଆଉ ଏପଟକୁ ଆଇପାରିବି, ଏପଟକୁ। ଚେନ୍ଟା ବି କୋତରା ହେଇଗଲାଣି, ବେଲ୍ଟଟା ବି କୋତରା ହେଇଗଲାଣି, ସବୁ କୋତରା ହେଇଗଲାଣି। ତ ଫ୍ରେଣ୍ଡ, ଦେଖନ୍ତୁ ବେଲ୍ଟ କ'ଣ କରିଛି, ଖାଲି ତଳେ ଖାଲି ଗଡ଼ିଛି। ତାକୁ ସେ ଜାଣିନି। ତାପରେ ଯାହା ପାଣିଟା ଢଳା ହବ ମାନେ ପୁରା କିଲିବିଲି ହେଇଯିବ। ହେଇଆ ଏଇଲୋ ଗଲ, ଏଇଲୋ ଗଲ, ଏଇଲୋ ଗଲ ଗଲ।
ବାଧା ବାଧା ପଳଉଛି।
ଗଲ ପାଣି ଢଳା। ମୁହଁ ମୁହଁ। ଏଇ ଚୁପ୍ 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 ଚୁପ୍। ତ ଦେଖନ୍ତୁ ଫେର ସିଏ କ'ଣ ହେଉଛି, ମାନେ ଶୀତ କରୁଛି ତ ପାଣି ପୁରା। ସାବୁନ ସାବୁନ ଅଛି, ସାବୁନ ଅଛି, ସାବୁନ ଅଛି। ତ ଦେଖନ୍ତୁ ଫେର ଲାଇଫ୍ ବୟ ସାବୁନ ଲଗେଇ ଟିପୁ ଗାଧେଇବ ଆମର। ଟିପୁ, ଟିପୁ, ଏ।
ଲୋ ପଳେଇଲା, ଲୋ ପଳେଇଲା।
ଏ ପ୍ରଭୁ ଜଗନ୍ନାଥ, ପାଣି ହାତ ପାଣି ପଶିଗଲା ମୁହଁରେ ବୋଧେ, ଛାଡ଼ିଲେନି ଆଉ। ସରି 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 ଟିପୁ, ସରି। ମୋତେ କିଛି କହନା ଯେ ସାବୁନ ମାରି ଗାଧେଇ ଦେଲେ ତୁ ଭଲ ହେଇଯିବୁ। ଇସ୍ ବାପଲୋ, ତୋବା ତୋବା କରିଦେଇଛି। ତ ଫ୍ରେଣ୍ଡ, ଟିପୁକୁ ଦେଖନ୍ତୁ, ଟିପୁ କୋଉ ବାଗିଆ ଏଇଲୋ ଝାଡ଼ିଗଲା ଲୋ।
ମୋ ଉପରେ ଆସିଛି ଟିକେ ପଇଲା।
ତ ଫ୍ରେଣ୍ଡ, ଟିପୁକୁ ଦେଖନ୍ତୁ, ଟିପୁ କ'ଣ ହଉଛି। ତ ବର୍ତ୍ତମାନ ଫ୍ରେଣ୍ଡ ମୁଁ ଗୋଲ ଚଲେଇବେ, ଟିପୁ ପଡ଼ିଯିବୁ, ପଡ଼ିଯିବୁ, ସେଇଟା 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 ସେଇଟା। ତ ବର୍ତ୍ତମାନ ଫେର ସେ ଚଗଲାଇ ଆସିଥିଲା ଘରକୁ। ତ ନୀଲୁ ଭାଇ କାମକୁ ପଳେଇଛି। ତ ଚଗଲାଇ ଆସିଥିଲା ଘରକୁ, ମୁଁ ତା ସହିତ ମାନେ ପଳେଇ ଆଇନି। ସେ ମୋତେ କହିଲା ଚାଲ ଆମ ଘରକୁ। ମୁଁ କହିଲି ନା, ମୁଁ ଯିବିନି, ପ୍ୟାଣ୍ଟ ସାର୍ଟ କିଣିବାର ଅଛି, ପ୍ୟାଣ୍ଟ ସାର୍ଟ କିଣିବି, ମୁଁ ଘରେ ଲିଫ୍ଟ ମାଗିକି ପଳେଇବି। ସେ ମୋତେ ଛାଡ଼ି ଦେଇ ପଳେଇଲା। ତ ଆପଣମାନେ ଦେଖନ୍ତୁ ମୁଁ କେଉଁଠି ଅଛି, ପାଣିକୋଇଲି ବ୍ରିଜ୍ ତଳେ। ତ ମୁଁ ବର୍ତ୍ତମାନ ଯିବି ଡ୍ରେସ୍ ଦୋକାନକୁ। ତ ହେଉଛି ଆଉ ସେ କପଡ଼ା ତ ସିଲେଇ ହେଇପାରିବନି, ମାନେ ଯେ ସିଏ କପଡ଼ା ମା ମନା କଲା ଯେ ମା କହିଲା ହେଉଛି ସେ କପଡ଼ା ଇଏ କରନା, ତୁ ଯା ପ୍ୟାଣ୍ଟ ସାର୍ଟ ହେଉଛି କିଣି ଆଣିବୁ। ତ ଯେତିକି ଯାହା ପଇସା ଦେଇଛନ୍ତି ଦେଖିବା ସେଇଥିରେ ଆଡ଼ଜଷ୍ଟ କରିକି ମୁଁ ନେଇଯିବି। ତ ବର୍ତ୍ତମାନ ମୁଁ ଯାଉଛି ଏଇଖିଣା ହେଉଛି ସେଠି ଗୋଟେ ଦୋକାନ ଅଛି, ପାର୍ସଲ ଦୋକାନ, ତ ସେଠିକି ଯାଇକି ମୁଁ ଏଠି କିଣାକିଣି କରିବି ଆଉ। ତ ଓକେ ଫ୍ରେଣ୍ଡ, ଚାଲନ୍ତୁ ଯିବା, ତ ଦୋକାନରେ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ନୀଲୁ ଭାଇ ତ କାମକୁ ପଳେଇଛି, ତ ନୀଲୁ ଭାଇ ହେଉଛି ଆଉ ଆସିପାରିବନି, ତ ମୁଁ ଆଉ କାହା ସହିତ ଆସିପାରିନଥାନ୍ତି, ସେଥିଲାଗି ଚଗଲାଇ ଯାଇଥିଲା ଘରକୁ, ତ ମୁଁ ଚଗଲାଇ ସହିତ ପଳେଇ ଆଇନି ଆଉ। ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବ ମୁଁ ବିରଜା ଫୋର୍ଟସ୍, ମାନେ ଆମରି ଗାଁ ଦୋକାନ। ତାମାନେ ତ ମୁଁ ଭିତରକୁ ଯାଏ, ଦେଖେ କ'ଣ ଅଛି, ଦେଖିବା ହବ ଯଦି ନେବି ଆଉ। ଭାଇ ନମସ୍କାର।
ନମସ୍କାର ଆଜ୍ଞା।
ଓକେ ଫ୍ରେଣ୍ଡସ୍, ତ ଫାଇନାଲି ତ ମୁଁ ତା ସହିତ ଦୋକାନରେ ପହଞ୍ଚିଗନି। ତ ଗଲାବେଳେ ମୋତେ ଲିଫ୍ଟ ମାଗି ଯିବାକୁ ପଡ଼ିବ। ତ ଚାଲନ୍ତୁ ଡେରି ନକରି ଏଠୁ କ'ଣ ଜଲ୍ଦି ଜଲ୍ଦି କିଣିଦେଇକି ତ ଆପଣମାନଙ୍କ ସହିତ ନିହାତି ସେୟାର କରିମି ଆଉ ଏକ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି, ଲଭ୍ you all, Jay Jagannath, bye.